ସ୍ୱାବଲମ୍ବୀ ହେଉଛନ୍ତି ଗ୍ରାମୀଣ ମହିଳା। ମହିଳା ହେବେ ଆତ୍ମନିର୍ଭରଶୀଳ। ମହିଳା ହେବେ ସାମାଜିକ ଆଉ ଅର୍ଥନୈତିକ କ୍ଷେତ୍ରରେ ଆହୁରି ସୁଦୃଢ଼। ଆଉ ତା ସହିତ ମହିଳାମାନେ ନିଜ ପାରିବାରିକ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବାରେ ଗ୍ରହଣ କରିବେ ପ୍ରମୁଖ ଭୂମିକା, ଯାହାଫଳରେ ଓଡ଼ିଶାରେ ଦାରିଦ୍ର୍ୟ ରୂପକ ବ୍ୟାଧି ଦୂର ହେବା ସହ ଗଠିତ ହେବ ନୂଆ ସମୃଦ୍ଧ ଓଡ଼ିଶା। ଏଭଳି କିଛି ସ୍ୱପ୍ନ ଓ ଲକ୍ଷ୍ୟକୁ ନେଇ ରାଜ୍ୟ ସରକାର 8 ମାର୍ଚ୍ଚ 2001ରେ ଆରମ୍ଭ କରିଥିଲେ ମିଶନ ଶକ୍ତି ଯୋଜନା ଏବଂ ଏଥିରେ ସକ୍ରିୟ ଭାବେ ଯୋଡ଼ି ହୋଇଥିଲେ ଓଡ଼ିଶାର 70 ଲକ୍ଷ ମହିଳା, 6 ଲକ୍ଷ ଏସ୍ଏଚ୍ଜି।
ମିଶନ ଶକ୍ତିର ଯେଉଁ ଉଦ୍ଦେଶ୍ୟ, ତାକୁ ବିଶେଷ କରି ଲକ୍ଷ୍ୟ କରାଯାଇଛି ଡମ୍ପଡ଼ା ବ୍ଲକ, ବାଙ୍କି ଡମ୍ପଡ଼ା ବ୍ଲକର କୁସୁପଙ୍ଗି ପଞ୍ଚାୟତରେ ଆଜି ସେମାନେ ବହୁତ ଆଗରେ ଅଛନ୍ତି। ଆଜି ଯେତେବେଳେ ଆମେ ଦେଖୁଛୁ ଗୋଟେ ନୂଆ ମେସିନରେ ଏଠି ଆଜି ତାର ଡେମୋ ଏଠି ଚାଲିଛି, ମୁଢ଼ି ପ୍ରସ୍ତୁତ କରାଯାଉଛି, ଗୁପଚୁପ୍ ପ୍ରସ୍ତୁତ କରାଯାଉଛି, ବିଭିନ୍ନ ଜରିଆରେ ସେମାନେ ସଶକ୍ତ ହୋଇପାରିଛନ୍ତି ଆଜି ମାନେ ମାଆମାନେ, ମହିଳାମାନେ। ଇଏ ଏକ ଉଚ୍ଚକୋଟୀର, ମୁଁ ପ୍ରଶଂସା କରୁଛି ତ୍ରିନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟମାନଙ୍କୁ ଏବଂ ଅନୁରୋଧ କରିବି ସେମାନେ ଆହୁରି ପ୍ରୋତ୍ସାହିତ କରନ୍ତୁ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି, ମାଆମାନେ ଅଛନ୍ତି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ତାଙ୍କୁ ଏଇଭଳି କାର୍ଯ୍ୟରେ ନିୟୋଜିତ କରିବା ପାଇଁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ମିଶନ ଶକ୍ତିର ମହିଳାମାନଙ୍କ ଭବିଷ୍ୟତରେ ଉନ୍ନତିକରଣକୁ ଆଖି ଆଗରେ ରଖି ପ୍ରତି ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତରେ ଏସ୍ଏଚ୍ଜିକୁ ଆଗାମୀ 3 ବର୍ଷ ମଧ୍ୟରେ ଏସ୍ଏମ୍ଇ ଅର୍ଥାତ୍ ସ୍ମଲ୍ ଆଣ୍ଡ ମିଡିୟମ୍ ଏଣ୍ଟରପ୍ରାଇଜେସରେ ପରିଣତ କରିବା ପାଇଁ କରିଥିଲେ ଘୋଷଣା। ଏହି ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ନେଇ ଆଜି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ସୁଦୃଢ଼ କରିବା ପାଇଁ ଆଗେଇ ଚାଲିଛି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ମିଶନ ଶକ୍ତି। ଏଭଳି କିଛି ସ୍ୱପ୍ନ ଆଗକୁ ବଢ଼ିବାର ଦୃଢ଼ ସଂକଳ୍ପ ନେଇ ମିଶନ ଶକ୍ତି ସହଯୋଗରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିଚାଲିଛନ୍ତି କଟକ ବାଙ୍କି କୁସୁପଙ୍ଗି ପଞ୍ଚାୟତର ବିଭିନ୍ନ ମହିଳା ଏସ୍ଏଚ୍ଜି ଗୋଷ୍ଠୀ ମାମାନେ। ଏହି ପଞ୍ଚାୟତରେ ଏସ୍ଏଚ୍ଜି ମହିଳା ମାମାନଙ୍କ ଦ୍ୱାରା ପୂର୍ବରୁ କ୍ଷୁଦ୍ର ପ୍ରତିଷ୍ଠାନମାନ ଆରମ୍ଭ କରିଥିବା ବେଳେ ଆଜି କୁସୁପଙ୍ଗି ପଞ୍ଚାୟତର ଜାତମୁଣ୍ଡିଆଠାରେ ତ୍ରିନାଥ ଏସ୍ଏଚ୍ଜି ଦ୍ୱାରା ଆଉ ଏକ କ୍ଷୁଦ୍ର ପ୍ରତିଷ୍ଠାନ ଏକ ମୁଢି ବୁଟ ମଟର ମିଲ୍ ଶୁଭାରମ୍ଭ ହୋଇଛି।
ଆମ ପଞ୍ଚାୟତରେ ଆମେ ଗୋଟେ ସ୍ୱପ୍ନ ଦେଖିଥିଲୁ, ସମସ୍ତେ ମିଶି ଫୁଡ଼୍ ପାର୍କ କରିବୁ। ସେ ଫୁଡ଼୍ ପାର୍କର ନାଁ ବି ଆମେ ଦେଇଥିଲୁ ଶକ୍ତି ରୂପା। ତାର ଆମେ କିଛି କିଛି କାମ ଆଗରୁ ଆରମ୍ଭ କରିଛୁ ବହୁତ ମେସିନ୍ ପକାଇ। କିନ୍ତୁ ଆଜି ଆମର ଘାସିପୁଟର ତ୍ରିନାଥ ଏସ୍ଏଚ୍ଜି ମୁଢ଼ି ମିଲ୍ ପକାଇଛନ୍ତି। ସେଥିରେ ଗୁପଚୁପ୍, ପାମ୍ପଡ଼, ନଳି ଆଉ ମୁଢ଼ି, ଚୁଡ଼ା ଭଜା ଇତ୍ୟାଦି ମଧ୍ୟ ହେଇପାରୁଛି। ତେଣୁ ଆମର ଯେଉଁ ସ୍ୱପ୍ନ ଅଛି ଫୁଡ଼୍ ପାର୍କ କରିବାକୁ, ଆମେ ନିଶ୍ଚିନ୍ତ ପୂରଣ କରିବୁ ବୋଲିକା ଆଶା ଓ ବିଶ୍ୱାସ ରଖିଛୁ।
ଏହାକୁ ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ନରେଶ ଚନ୍ଦ୍ର ବେଉରା, ଶ୍ରୀ ବସନ୍ତ ବେହୁରା, ଏମ୍ବିକେ ଗୀତାଞ୍ଜଳି ବେଉରା ଓ ଅଜୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ।
ଆପଣମାନେ ଜାଣିଛନ୍ତି, କୁସୁପଙ୍ଗି ଗ୍ରାମ ପଞ୍ଚାୟତରେ ଆମର ବିଧାୟକଙ୍କ ଆହ୍ୱାନ କ୍ରମେ ଆମର ମାଆମାନଙ୍କର, ଆମ ଏମ୍ବିକେ ମହୋଦୟଙ୍କର ଯେଉଁ ସଦିଚ୍ଛା, ତାକୁ ନେଇକି କୁସୁପଙ୍ଗି ଗ୍ରାମ ପଞ୍ଚାୟତ ଗୋଟିଏ ମିଶନ ଶକ୍ତି ଜରିଆରେ ଯେଉଁ ସବୁ ଫୁଡ଼୍ ପାର୍କ କରିବାର ଯେଉଁ ସ୍ୱପ୍ନ ଆମେମାନେ ଦେଖିଛୁ, ଆମ ବିଧାୟକ ତାକୁ ସାକାର କରିବା ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ ମଧ୍ୟ ଆମକୁ କରୁଛନ୍ତି। ସେଇ ଫୁଡ଼୍ ପାର୍କ ସ୍ୱପ୍ନର ଆଉ ଗୋଟିଏ ସୋପାନ ଆଜି ଆମେ ପାର କରିଛୁ। ଆମେ ବିଭିନ୍ନ ପ୍ରକାର ମେସିନ୍ ୟା ପୂର୍ବରୁ ପକାଇ ମାଆମାନଙ୍କୁ, ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ତାଙ୍କର ଯେଉଁ ଆର୍ଥିକ ସ୍ଥିତିକି ସ୍ୱଚ୍ଛଳ କେମିତି କରାଯାଇପାରିବ, ସେମାନେ କେମିତି ସମାଜରେ ନିଜ ନିଜର ଏକ ପରିଚୟ ସୃଷ୍ଟି କରିପାରିବେ, ସେ ଦିଗରେ ସେମାନେ ଆଗଉଛନ୍ତି ଏବଂ ଆମେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛୁ।
କୁସୁପଙ୍ଗି ପଞ୍ଚାୟତକୁ ଆଗାମୀ ଦିନରେ ଏକ ଫୁଡ୍ ପାର୍କରେ ପରିଣତ କରିବାକୁ ଲକ୍ଷ୍ୟ ରଖିଥିବା ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ସମସ୍ତ ଆବଶ୍ୟକତାର ସହଯୋଗ ପାଇଁ ସେ ସର୍ବଦା ପ୍ରସ୍ତୁତ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।